ନମସ୍କାର ବନ୍ଧୁଗଣ, ଆଜି ଆମେ ସମସ୍ତଙ୍କୁ ପ୍ରଥମେ ଆମ ଯେତେ ବି ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କୁ ରାମନବମୀର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଉ ଆଜି ଆମେ ଆସି ପହଞ୍ଚିଛୁ ଶିଆଲଜୋର ଗ୍ରାମର ତୁଳିଟୋଲାରେ, ଯାହାକି କଚାରୁ ପଞ୍ଚାୟତର କଣଟା ବ୍ଲକ ଅନ୍ତର୍ଗତ ଆସେ। ଆଉ ଆଜି ଗୋଟେ ଏମିତି ମହାନ ଦିନରେ ଆଜି ଆମେ ଗୋଟେ ଆସିକି ପହଞ୍ଚିଲୁ, ଯେଉଁଠି ନା ଆମେ ଏଇଟାକୁ ଆମର ଯେଉଁ ଯେତିକି ଆମର ଯେଉଁ ଅଛନ୍ତି ଦର୍ଶକମାନଙ୍କ ଭିତରେ ଏଇ ନ୍ୟୁଜ୍ କଭର କରିବା ପାଇଁ ଗୋଟେ ଉଦ୍ଦେଶ୍ୟ ଥିଲା, ଗୋଟେ ବାର୍ତ୍ତା ବି ଥିଲା ଏଇ କେଉଁ ନା କେଉଁ ଜାଗାରେ ନ୍ୟୁଜ୍ ପଛରେ। କାହିଁକି ଯେତେବେଳେ ସମାଜ ଆଧୁନିକତା ଆଡ଼କୁ ଗତି କରୁଛି, ଯେତେବେଳେ ସମାଜର ଯେଉଁ ନୂଆ ପିଢ଼ି ସେ ଆଜିକାଲି ମୋବାଇଲ ଆଉ ଗେଜେଟ୍ସ ଆଉ ନୂଆ ନୂଆ ଆପଣଙ୍କର ଯେତେବେଳେ ଫ୍ୟାସନ୍ ଡିଜାଇନିଂରେ ଗତି କରୁଛି, ଯେତେବେଳେ ସେମାନେ ଆଜିକେ ଦେଖୁଛନ୍ତି କି କୁଆଡ଼େ କେତେ ଆମର ରିଲ୍ସ ହେବ, କେତେ ଆମର ଭିଉଅର୍ସ ହେବେ, କେତେ ଆମର ସବସ୍କ୍ରାଇବର ହେବେ, ସେ ଗତି କରୁଛି। ସେଇ ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ଆଜି ଏ ଶିଆଲଜୋର ଦୁଇଟୋଲାର ଗ୍ରାମର ଝିଅ ସଂଯୁକ୍ତା ମାଝୀ ସେ ଗୋଟେ ଉଦାହରଣ ସୃଷ୍ଟି କରିଛି ଏ ଗାଁ ପାଇଁ ଆଉ ଗୋଟେ ସମାଜ ପାଇଁ। ସେ ସୃଷ୍ଟି କରିଛି। ତାର ସେ କାମ କରନ୍ତି ଆପୋଲୋ ଆପଣଙ୍କର ଯେଉଁ ଅଛି ହସ୍ପିଟାଲ, କିନ୍ତୁ ସେ ତାଙ୍କର ଯେଉଁ ଦରମା ପାଆନ୍ତି ସେଇଠୁ ପଇସା ସଞ୍ଚୟ କରିକି ସେ ତାଙ୍କ ଗାଁରେ ଯେଉଁ ସମସ୍ତେ ଯେଉଁ ପରିବାର ବର୍ଗ ସବୁ ଅଲଗା ଅଲଗା ରହୁଥିଲେ ତାଙ୍କୁ ଏକଜୁଟ କରିବାରେ ଆଜି ତାଙ୍କୁ ସଫଳ ହେଇଛନ୍ତି। କାହିଁକିନା ସ୍ଥାପନ କରିଛନ୍ତି ଏଇ ହନୁମାନଙ୍କର ଷ୍ଟାଚୁ, ତାଙ୍କର ମୂର୍ତ୍ତି। ଆଉ ଚାଲିଛି ଆମ ନନାଙ୍କର ପ୍ରାଣ ପ୍ରତିଷ୍ଠାର କାମ କାର୍ଯ୍ୟକ୍ରମ। ଆଉ ଆଜି ଦେଖନ୍ତୁ ତାଙ୍କ ସାଙ୍ଗରେ ପୁରା ଗାଁ ଏକଜୁଟ ଅଛି। ଆଉ ତାଙ୍କର ସମସ୍ତେ ମାନେ ଆଜି ସମସ୍ତେ ଖୁସିରେ ଅଛନ୍ତି, କାହିଁକି ନା ମା ଭଉଣୀ ସମସ୍ତେ ଗୋଟେ ଜାଗାରେ ଅଛନ୍ତି। ଆଉ ଆଜି ପ୍ରେରଣା ଆଜି
ହନୁମାନ କି ପବନ ସୁତ ହନୁମାନ କି।
ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେବା ସେ ଝିଅର ସନ୍ଧ୍ୟା ଝିଅକୁ ତାଙ୍କୁ ଯେଉଁ ସମ୍ମାନିତ କରାହେଇଛି ତାଙ୍କୁ ଆଜି ଗାଁ ତରଫରୁ। ଆଉ ଯଦି ବୟୋଜ୍ୟେଷ୍ଠ ଯେଉଁ ବ୍ୟକ୍ତିମାନେ ଅଛନ୍ତି ସେମାନେ ସାଙ୍ଗରେ ଅଛନ୍ତି, ଆପଣଙ୍କର ଆର୍ଏସ୍ଏସ୍ର ଲୋକମାନେ ଅଛନ୍ତି, ଆଉ ବିଶ୍ୱ ହିନ୍ଦୁ ପରିଷଦର ଲୋକମାନେ ବି ଅଛନ୍ତି। ଆଉ ଗୋଟେ ପ୍ରକାର ଗାଁରେ ଗୋଟେ ଆନନ୍ଦର ମାହୋଲ ଅଛି। ଆସନ୍ତୁ ତାଙ୍କଠୁ ପ୍ରତିକ୍ରିୟା ନେବା, ସଂଯୁକ୍ତା ତାଙ୍କ ମନରେ କ'ଣ ଆସିଥିଲା ଆଉ ତାଙ୍କ ସେ କ'ଣ କହିବାକୁ ଚାହୁଁଛନ୍ତି। ସଂଯୁକ୍ତା, ତୁମକୁ ପ୍ରଥମେ ଜୟ ଶ୍ରୀରାମ।
ହଁ, ଜୟ ଶ୍ରୀରାମ।
ଆଉ ତୁମକୁ ପ୍ରଥମେ ସୃଷ୍ଟି ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ତୁମର ଏଇ ଯେଉଁ ଆଜିକାଲି ଯେଉଁ ନୂଆ ପିଢ଼ି, ଆପଣ ଯେମିତି ମୁଁ କହିଲି କି ସମସ୍ତେ ଆଜିକାଲି ତ ଆଧୁନିକତା ଆଡ଼କୁ ଯାଉଛନ୍ତି, ତୁମକୁ ମନରେ କେମିତି ଆସିଲା କି ମୁଁ ଯେଉଁ ପେମେଣ୍ଟ ଏତେ ଦିନ ରାତି କଷ୍ଟ କରି A B A shift B shift C shift କରିକି ଆଜି ପଇସା ସଞ୍ଚୟ କରନ୍ତି ଲୋକମାନେ କିଛି ଆଉ ଗୋଟେ ଭଲ କରିବା ପାଇଁ, ତୁମେ କେମିତି ତୁମ ମନରେ ଆସିଲା କି ଗୋଟେ ମୁଁ ଗାଁରେ ଏ ହନୁମାନଜୀଙ୍କର ପ୍ରତିଷ୍ଠା ମାନେ କରିବି, ଗୋଟେ ମନ୍ଦିର ଲଗେଇବି କହିକିନା?
ସବୁ ଗାଡ଼ି ଘୋଡ଼ା ଯାହା ବି ଏବେର ଯୁଗରେ କରନ୍ତି ସେଇଟା ରହେନି, କିନ୍ତୁ ଏଇଟା ହିନ୍ଦୁମାନଙ୍କର ସମାଜର କି ହିନ୍ଦୁ ଭାଇ ଭଉଣୀ ସବୁ ଏକଜୁଟ ହେବା ପାଇଁ ମନରେ ଆସିଲା କି ଦିନକୁ ଦିନ ଇଆଡ଼େ ସିଆଡ଼େ ହେଇ ଚାଲିଛନ୍ତି, ଗାଁରେ ବି ଅଲଗା ଗାଁରେ ବି, ସେଇଥିପାଇଁ ଏଇଟା କରିବା ପାଇଁ ବହୁତ ଆଗ୍ରହୀତ ଆସିଲା। ସେଇଟା ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦରୁ।
ଆଚ୍ଛା, ଏତେ ବଡ଼ ଉଦ୍ଦେଶ୍ୟ, ଏତେ ଆପଣଙ୍କର ଯେଉଁ କଥାରେ ମୁଁ ଜାଣିପାରୁଛି ଆପଣ କେତେ ମାନେ ଆପଣ କେତେ ଉଚ୍ଚ ବିଚାର ଅଛି ଆପଣଙ୍କର। କିନ୍ତୁ ମୁଁ ଯାହା ଦେଖିପାରିଲି କି ଗାଁ ଏକଜୁଟ ଅଛି ଆପଣଙ୍କ ସାଙ୍ଗରେ। କାଲି ଯେତେବେଳେ ଆମକୁ ନିମନ୍ତ୍ରଣ କରିବାକୁ ଯାଇଥିଲେ ସମସ୍ତେ ଦେଖିଲେ ଆପଣଙ୍କର ଗାଁର ସବୁ ଭାଇମାନେ, ଆପଣଙ୍କ ଯେଉଁ ଭାଇମାନେ ଅଛନ୍ତି, କାକାମାନେ ଅଛନ୍ତି, ସେମାନେ ଖାଲି ଆପଣଙ୍କ ଗୁଣଗାନ କରୁଥିଲେ। ତ ଯେତେବେଳେ ଆପଣ ଆଜି ଯେତେବେଳେ ଏତେ ଲୋକଙ୍କୁ ଆପଣ ଏକଟା ମାନେ ଏକଜୁଟ କରିବା ମାନେ ଇଏ ହେଇଛନ୍ତି, ଆପଣ ସମର୍ଥ ହେଇଛନ୍ତି, ଆପଣ କ'ଣ ଭାବୁଛନ୍ତି, କେମିତି ଲାଗୁଛି ଏତେ ଭିଡ଼ ଦେଖିକିନା ଆପଣଙ୍କୁ?
ମୋତେ ତ ଆଜି ବହୁତ ମାନେ ଖୁସି ବି ଲାଗୁଛି, ଆଉ ଏଇଟା ହିଁ ସତରେ ଗୋଟେ ସ୍ୱର୍ଗ ଯେମିତି ଲାଗୁଛି କି ସ୍ୱର୍ଗରେ ବି ସେଇଟା ଖୁସି ମିଳିବ କି ନାହିଁ, ଆଜି ଏମିତି ମୋତେ ଖୁସି ଲାଗୁଛି କି ସମସ୍ତେ ସପୋର୍ଟ କରୁଛନ୍ତି ଆଉ ଆଗକୁ ବଢ଼ିବା ପାଇଁ ଇଚ୍ଛିତ ଅଛନ୍ତି।
ଆଜି ଗାଁର ତମେ ଆଜି ତମ ବାପାଙ୍କର ଝିଅ ଥିଲ, କିନ୍ତୁ ଆଜି ପୁରା ଗାଁର ଝିଅ ହେଇଗଲ ବୋଧେ।
ହଁ, ସମସ୍ତେ ମୋ ବାପା, ସମସ୍ତେ ମୋ ମା, ସମସ୍ତେ ଭାଇ ଭଉଣୀ, ସେଇଟା ହିଁ ମୁଁ ସବୁବେଳେ ମନରେ ରଖିଥାଏ।
ଆମେ ଦେଖିପାରୁଥିଲୁ କି ଏଠି ଯେଉଁ ଆମର ଯେମିତି ଛୁଟକା ସିଂ ଅଛନ୍ତି, ଆମର ବୟୋଜ୍ୟେଷ୍ଠ ଆଜ୍ଞା ଅଛନ୍ତି, ସେମାନେ ଏଇ କଥା ଶୁଣୁଛନ୍ତି। ତାଙ୍କ ଗାଁରେ ସେମାନେ ସଂଘର୍ଷ କରୁଥିଲେ ଏଇ ମାନେ ଏଇ ସମାଜକୁ ଏକଜୁଟ କରିବା ପାଇଁ। ଆଜି ଗୋଟେ ଝିଅର ମାନେ ପଦକ୍ଷେପ ଆଜି ସମସ୍ତଙ୍କୁ ଏକଜୁଟ କରିବା କହିଛନ୍ତି। ଆଜ୍ଞା ଗୋଟେ ବୁଝିବା, ସବୁଠୁ ବୟସ୍କ ଅଛନ୍ତି, ତାଙ୍କ ଆଖିର ଲୁହ ଅଛି, ସେ ଖୁସି ଅଛନ୍ତି, ସେ ରାମଲଲାଙ୍କ ମାନେ ପ୍ରେରଣା ପାଇକିନା ସେ ଯେ ଏମିତି ଭାବବିହ୍ୱଳ ହେଇଛନ୍ତି। ଦେଖିପାରୁଛନ୍ତି କେଉଁ ଭଳି ଆସ୍ଥା ଅଛି। ଏଇ ଆସ୍ଥାକୁ ଆପଣ କ'ଣ କହିବେ, ତାର କ'ଣ ନାଁ ଦେବେ, ତାକୁ କ'ଣ କହିବେ? ଯେଉଁ ଲୋକମାନେ କହନ୍ତି କି ଆରେ ସ୍କୁଲ କଲେଜ ମନ୍ଦିର ଇଏ ବନାओ, मंदिर में क्या रखा है, ତାର ଆଜ୍ଞା ପ୍ରତିଫଳିତ ଏଇ ଜାଗା ଦେଖିପାରୁଛୁ। ଆଜ୍ଞା, ଆପଣଙ୍କୁ ସୁଟିଂ ଯୋଗୁଁ ସ୍ୱାଗତ ଜଣାଉଛି। ଆପଣଙ୍କ ଆଖିରେ ଲୁହ ଆଜ୍ଞା, ଆଜି ଆପଣ ଏତେ ସଂଘର୍ଷ ପରେ ଆପଣ ଏ ଗାଁକୁ ଏକଜୁଟ କରିବାର ସମର୍ଥ ହେଇଛନ୍ତି, କ'ଣ କହିବେ ଆପଣ?
ଏ ଯୁଗରେ ଦେଖିଲି ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଛି। ଲୋକମାନେ କେତେ ଦୁଃଖ କଷ୍ଟ ଜିଉଛନ୍ତି, କିନ୍ତୁ ଏହାର ଉପାୟ ଆଉ କରିପାରୁନାହାନ୍ତି। ଆଉ ଏ ଝିଅ ଯାହା ସମସ୍ତଙ୍କୁ ଏକତାରେ ଆଣିବା ପାଇଁ ଯେଉଁ ହନୁମାନଙ୍କର ଇଏ କଲେ, ଏଇଟା ବହୁତ ଖୁସିର କଥା। ଆଉ ଏଇଟା ଭଗବାନଙ୍କର ଭକ୍ତ ହନୁମାନ ତାଙ୍କ ଦୁଃଖ ଦୂର କରିଲେ। ମୁଁ ଭାବୁଛି ଇଏ ବି ଆମ ସମସ୍ତଙ୍କର ଦୁଃଖ ନିଶ୍ଚୟ ଦୂର କରିବେ, ମୋର ବିଶ୍ୱାସ ଅଛି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦେଖୁଛନ୍ତି ଆଜ୍ଞା, ଭାବନାର ସୁଅ ଅଶ୍ରୁ ଧାଳରେ ପଡ଼ିଯାଇଛି। ଆଉ ଆସ୍ଥା କେଉଁ ନା କେଉଁ ଜାଗାରେ ଭଗବାନଙ୍କ ପ୍ରତି ତାଙ୍କର ଆସ୍ଥା, ସେ ଭକ୍ତି ତାଙ୍କ ଆଖିରେ ଆସିଯାଇଛି। ଆଉ ଆଜି ବୁଝିବା, ଆମ ସାଙ୍ଗରେ ଠୁଟକା ସିଂ ମହୋଦୟ ଅଛନ୍ତି। ଆସନ୍ତୁ, ସେ ବୟୋଜ୍ୟେଷ୍ଠ ଏଇ ଏରିଆର, ତାଙ୍କ ପାଖରେ ଯେତେ ନେତା ନେତେ ଗଣ ତାଙ୍କ ପାଇଁ ଏ ଦୁଇ ଜଣଙ୍କ ପାଖରେ ଆସ ବସିଯାଆନ୍ତି, କାହିଁକି ସେମାନେ ଏଇ ଗାଁଙ୍କର ମୁଖିଆ ଭଳିଆ ଗୋଟେ ପୂର୍ବତନ ସେ ରହିଛନ୍ତି, ଆପଣଙ୍କର ଶିକ୍ଷକ ରହିଛନ୍ତି। ଆସନ୍ତୁ, ତାଙ୍କଠୁ ପ୍ରତିକ୍ରିୟା ନେବା।
ଏଇଟା ଆଜ୍ଞା ଗତ 22 ତାରିଖ ଅଯୋଧ୍ୟାରେ ଯେତେବେଳେ ରାମଲାଲା ପ୍ରତିଷ୍ଠା ହେଲେ, ସେଇ ଦିନର କାର୍ଯ୍ୟକ୍ରମ ବୋଧହୁଏ ଭଉଣୀର ହୃଦୟକୁ ଛୁଇଁଛି, ଯାହାଫଳରେ କି ତାଙ୍କ ଉପରେ ସେ ପ୍ରଭୁଙ୍କର ଯଥେଷ୍ଟ କୃପା ଅବଦାନ ରହିଲା ଏବଂ ଏହି ଅନ୍ଧାର ଅଞ୍ଚଳରେ ଆମକୁ ବାଟ ଦେଖାଇବା ଲାଗି ଏପରି ଗୋଟିଏ ସତ୍କର୍ମ କାମ କରିଦେଇଲେ, ଯାହାକି ଆଜିକାଲିର ଛୁଆମାନଙ୍କର ପାଇଁ ଏଟା ଅତି ବିରଳ, ସମ୍ଭବ ନୁହେଁ ଏଇ ବୟସରେ। କିନ୍ତୁ ସେ କାର୍ଯ୍ୟ ଭଉଣୀ କରିକରି ଦେଖାଇଦେଲେ। ସେଇ ଖୁସିରେ ମୁଁ ଆତ୍ମହରା ହେଇପଡ଼ୁଛି। ଏହାକୁ ସାହାଯ୍ୟ ଦରକାର। ଏହାର ଆଗ ପଛ ହୋଇକରି ଆମେ ଯଦି ଗାର୍ଡ଼ିଆନ୍ ହିସାବରେ, ଆମେ ସହଯୋଗୀ ହିସାବରେ, ଭାଇ ହିସାବରେ, ମାତା ପିତା ବନ୍ଧୁ ହିସାବରେ ଆମେ ଯଦି ସହଯୋଗ ନ କରିବା, ତାହେଲେ ଏ ଭଉଣୀ ତାର ଯେଉଁ ପ୍ରତିଷ୍ଠା ମାନ ସମ୍ମାନ ସମସ୍ତଙ୍କର ହିନ୍ଦୁ ଧର୍ମର ମାନ ସମ୍ମାନ ପାଇଁ ଯେଉଁ ମନ୍ଦିର ଇଏ ମୂର୍ତ୍ତି ସ୍ଥାପନ କରିଦେଇଛନ୍ତି, ସେଇ ମନ୍ଦିର ପ୍ରତି ଅବମାନନା ହେବ। ତେଣୁକରି ମୁଁ ଭାବିଛି ମୁଁ 9 ଦିନ କାଳ, ପୂର୍ବ ନୁହେଁ କିନ୍ତୁ ପଛେ 9 ଦିନ କାଳ ରାମାୟଣ ପାଠ କରିବି, ପ୍ରବଚନ କରିବି ଏବଂ ଭଉଣୀକୁ ସାହାଯ୍ୟ କରିବି। ଭାଇମାନଙ୍କୁ ଅନ୍ଧାର ବା ଅବାଟରେ ଯାଉଥିବେ ସେମାନଙ୍କୁ ଆମେ ସତ୍ ମାର୍ଗରେ ଆଣିବା ପାଇଁ।
ବହୁତ ଉଚ୍ଚ ବିଚାର ଅଛି ଆଜ୍ଞା। ଏମିତି କିଛି ନା କିଛି ହଉ, ଲୋକମାନେ ଏକଜୁଟ ହେଇ ଆସନ୍ତୁ। ଆଉ ଗାଁର ପରିବର୍ତ୍ତନର ଗୋଟେ ବାହାନା ବୋଧେ ମହାପ୍ରଭୁଙ୍କର ଅଛି ବୋଧେ, ଆମର ଶ୍ରୀରାମଙ୍କର ବୋଧେ ଇଚ୍ଛା ଥିଲା କି ଏ ଗାଁକୁ ଗୋଟେ ମାନେ ଗୋଟେ ଆଦର୍ଶ ଗାଁରେ ପରିଣତ କରିବା ପାଇଁ ବୋଧେ ଠାକୁର ତାଙ୍କୁ ପଠାଇଛନ୍ତି ସମସ୍ତ ଏକଜୁଟ କରିବା ପାଇଁ। ଆସନ୍ତୁ, ଏଠି ଆମର ଯିଏ ବି ସଂଯୋଗ ଅଛନ୍ତି ବୀରେନ୍ଦ୍ର ରାଜେନ୍ଦ୍ର ଭାଇ, ତାଙ୍କୁ ବୁଝିବା।
ମୋ ନାଁଟି ହେଲା ବିରାଧର ସିଂ କୋଚାରୁ।
ବିରାଧର ଭାଇ, 22 ତାରିଖ ବି ଆପଣ ଥିଲେ ସଂଯୋଗ?
ହଁ, 22 ତାରିଖ।
ଆଜି ବି ଆପଣ ଗୋଟେ ଲିଡ଼ ନେଉଛନ୍ତି ସମସ୍ତଙ୍କୁ ଏକଜୁଟ କରିବାରେ, ଭଉଣୀକୁ ସାଥ ଦେଲେ, ସମସ୍ତଙ୍କ ଘରକୁ ଘରୁ ଯାଇନା କହିଛନ୍ତି, କେମିତି ଲାଗୁଛି? ମୋତେ ତ ମୁଁ ନିଜେ ଆସିଛି, ଆପଣମାନେ ଡାକି ଆସିଥିଲେ, ମୋତେ ଗୋଟେ ସ୍ୱପ୍ନ ଭଳିଆ ଲାଗୁଛି ବୋଧେ ଏଇଟା ସତ, ମୋତେ ଲାଗୁନି ଏଇଟା ସତ ହେଉଛି, କିଛି ଗୋଟେ ଘଟଣା ଗୋଟେ ଘଟି ଯାଉଛି ମୋତେ ଲାଗୁଛି। ମୁଁ ମୋର ଶବ୍ଦ ନାହିଁ ମୋ ପାଖରେ ଏଇଟାକୁ, ମାନେ ଯେଉଁ ଫିଲିଂଟାକୁ ମୁଁ ଆପଣଙ୍କୁ କେମିତି ଲାଗୁଛି?
ଭାଇ, ଏଇଟା ଭଗବାନଙ୍କର ବହୁତ ବଡ଼ କୃପା ଯେ ରାମଲାଲା ଜାନୁଆରୀ 22 ତାରିଖ ତାଙ୍କ ପ୍ରାଣ ପ୍ରତିଷ୍ଠା ସେବେଠାରୁ ଆମ ଭାରତବର୍ଷ ଗୋଟେ ରାମଙ୍କର ଗୋଟେ ପ୍ରଭାବ ପଡ଼ିଛି। ସେହି ଅନୁଯାୟୀ ବୋଧେ ଆମ ଭଉଣୀକୁ ଏ ଚିନ୍ତାଧାରା ଆସିଲା ଆଉ ଆଜି ଆମେ ଏଇ ଜାଗାରେ ଏକତ୍ରିତ ହେଇଛୁ। ଏଇଟା ବହୁତ ବଡ଼ ଖୁସିର କଥା କି ଆମେ ସମସ୍ତେ ଆଜି ଏକତ୍ରିତ ହେଇଛୁ ଆଉ ଭଉଣୀକୁ ସାହାଯ୍ୟ କରୁଛୁ। ଆଉ ଏଇ ଭଲ ପାଇବା ସବୁଦିନ ଥାଉ ଆଉ ଏଠି କେମିତି ଆଉ ଟିକେ ଏଇ ଏରିଆଟା ଉନ୍ନତି ହେଇପାରିବ ଆଉ ଆମେ ସମସ୍ତେ ଟିକେ ରାମମୟ ହେବା ଆଉ ଭକ୍ତି ଭାବନା ଜାଗୃତ ହେବା ସମସ୍ତଙ୍କ ମନରେ ଆଉ ଏକତା ଇଏ ଥିବ।
ହଁ, ଆମେ ରାମ ରାଜ୍ୟର କଳ୍ପନା କରନ୍ତୁ, ଆମେ ରାମ ରାଜ୍ୟଙ୍କର ରାମଙ୍କର ଗାଁ ଏଇଟା ହେଇକିନା ଆଗକୁ ବଢ଼ୁ। ଆଚ୍ଛା, ଆଜି ଆପଣ କୁହନ୍ତୁ ଟିକେ, ଆମେ ବହୁତ ସିରିୟସ୍ ହେଲେ, ବହୁତ ମାନେ ଭାବୁକ ହେଇଗଲେ ଆମେ ସମସ୍ତେ, କିନ୍ତୁ ଟିକେ ଆଉ ହାଲକା ହେବା। ଆମେ ଦେଖୁଛୁ ପୁରା ଷ୍ଟେଜ୍ ଫେଜ୍ ପୁରା ଜୋରଦାର ଲାଗିଛି ଆଜ୍ଞା, ଡେକ୍ ବହୁତ ଜୋରଦାର ଲାଗିଛି, ମାନେ ଆଜି ବୋଧେ ଲାଗୁଛି ପୁରା ରାତି ସାରା ଚାଲିବ ବୋଧେ। ଆପଣ ଆଜି ପୁରା ରାମମୟ ହେଇଯିବ ପୁରା ଆଜି ନାଗପୁରୀରେ। କ'ଣ ପ୍ରୋଗ୍ରାମ ଅଛି କୁହନ୍ତୁ ଟିକେ।
ଆଜ୍ଞା, ଏଠି ଆମର ଠେଟ୍ ନାଗପୁରୀ ପ୍ରୋଗ୍ରାମ ଅଛି, ଯେଉଁଟାକି ମାନେ ଆମ ସାଦ୍ରୀ ଭାଷାଭାଷୀ ପାଇଁ ଏଇଟା ବହୁତ ଭଲ ଜିନିଷ, ଯେଉଁଟାକି ମାନେ ଆମେ ଉତ୍ସାହିତ କରିବା। ଭଉଣୀ ସାଙ୍ଗରେ ମୁଁ କଥା ହେଲି, କ'ଣ ପାଇଁ ଏମିତି ପ୍ରୋଗ୍ରାମ କରିଛୁ, ଏତେ ଖର୍ଚ୍ଚ କରିଛୁ? ସେ କହିଲେ ସମସ୍ତଙ୍କୁ ଆମେ ଉତ୍ସାହିତ କରିବା, ସମସ୍ତଙ୍କୁ ଖୁସି କରିବା। ଗୋଟେ ଗୋଟେ ପ୍ରୋଗ୍ରାମ ହେଲା ତ ସମସ୍ତଙ୍କୁ ଆନନ୍ଦ ହେବା କଥା, ରାତି ସମସ୍ତେ ମାନେ ମସ୍ତି ଏସ୍ ମଜଲିସ୍ କରିବା କଥା।
ମାନେ ପୁରା ଆଜି ପୁରା ରାମ ଠେଟ୍ ନାଗପୁରିଆ ଇଏରେ ଆଜି ଭଜନ ଚାଲିବ। ଆଚ୍ଛା, ଆମ ସାଙ୍ଗରେ ଅଛନ୍ତି ଆଉ ଗୋଟେ ସମାଜସେବୀ ଆମ ସାଙ୍ଗରେ ସୁନିକା ଭାଇ। ଆଚ୍ଛା ଭାଇ, ଆପଣ କୁହନ୍ତୁ ଆଜି ପ୍ରୋଗ୍ରାମରେ ଆଜି नागपुरी कर गाना हुई तो माने पूरा वो गाना होई कि भजन कर बने राम कर जो भजन भी होल ओके भी हमारे देखी नागपुरी में, तो कैसन कैसन डिमांड है गांव कर आदमी मन कर?
आज एक तो बहुत खुशी कर माहौल है के हमार राम भगवान कर प्राण प्रतिष्ठा लेकिन 500 बरस इंतजार कर रही और वो हो गया विगत 22 तारीख में। और उकरे प्रभाव से आज संयुक्ता मैया कर जौन पदक्षेप लगलक और जौन हमरे जगह एक ठो डोनेट कर हिसाब में एक ठो मूर्ति हमरे मन जग खड़ा करलक, उकर ले उकर पीछे हमरे मन सब मन आही। और आज इतना खुशी कर माहौल है के
मैं रात भर झूमे का है पूरा।
रात भर रीति रिवाज
बोलो जय श्री राम। ଆଜ୍ଞା କାଁ କହିବେ ଆଜ୍ଞା, କେନ୍ତା ଲାଗୁଛି ଆପଣକେ ସବୁ ଦେଖିକିନା?
ବହୁତ ଖୁସି ଲାଗୁଛି ଆଜ୍ଞା।
ଆଉ କାଁ ଭାବୁଛନ୍ ଏନ୍ତା ଦ୍ୱାରା ଗାଁରେ ପରିବର୍ତ୍ତନ କିଛି ହେବା, ଗାଁର ଲୋକମାନେ ଭଲ ହେବେ?
ପୁରା ପରିବର୍ତ୍ତନ ଆସୁଛି। ଆଗୁ ନଥିଲା, କିନ୍ତୁ ଏବେ ପରିବର୍ତ୍ତନ ପୁରା ଆସୁଛି।
କାଁ ଚାହୁଁଛନ୍ ପ୍ରଶାସନର ଆଡ଼ୁ, କାଁ ଚାହୁଁଛନ୍ ଆପଣ ସରକାରଙ୍କ ଆଡ଼ୁ? କାଲକେ ଯଦି ଆମର ଏ ମନ୍ଦିର ପ୍ରତିଷ୍ଠା ହେଇଗଲା, କାଁ ଆଶା କରିବେ ଏଠି, କାଁ ହେବା ଦରକାର?
ଆଉ ଗୋଟେ ଆମର ଗୋଟେ ହଁ, ହନୁମାନ ପାଇଁ ଛତ ଟିକେ ଦରକାର, ସେଇଟା ସର୍ବଶ୍ରେଷ୍ଠ।
ସେଡ୍, ଆଚ୍ଛା, ଠିକ୍ ଅଛି। ଏখানে ଇଲେକ୍ସନ୍ ଟାଇମ୍ ବି ଅଛି, ରଖ କଥା, ନେତାମାନେ ଆମେ କରବେ। ଏବେ ଆମ ସାଙ୍ଗରେ ଅଛନ୍ତି ଯିଏ ପୁରା ଏଇ ଯେଉଁ ମାହୋଲ ଯେଉଁ ତିଆରି ହେଇଛି ତାକୁ ପୁରା ସବୁ କୋଅର୍ଡ଼ିନେଟ୍ କରିବା, ସମସ୍ତଙ୍କୁ ଏକଜୁଟ କରିବା, ତାପରେ ତାଙ୍କ ସମସ୍ତଙ୍କୁ ଏଇ ଯେଉଁ ଚିନ୍ତନକୁ ଆଣିବା ପାଇଁ ଯାହା ପଛରେ ଯେଉଁ ଏକଲ ବିଦ୍ୟାଳୟର ଆମର ଆଚାର୍ଯ୍ୟ ଅଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟଟା ଦେଇଦେବେ ପ୍ରଥମେ ଆଜ୍ଞା।
ମୋ ନାଁ ଗୋକୁଳାନନ୍ଦ ବେହେରା, ଘର ହେଉଛି ବଡ଼ଗାଁ ବ୍ଲକ ଡାଣ୍ଡଜମରା। ମୁଁ ଏଇ ସୁନ୍ଦରଗଡ଼ ଅଞ୍ଚଳ କୁଅଁରମୁଣ୍ଡା ବ୍ଲକର ପ୍ରମୁଖ ଦାୟିତ୍ୱରେ ଅଛି।
ଏକଲ ବିଦ୍ୟାଳୟର।
ଏକଲ ବିଦ୍ୟାଳୟର।
ଆଜ କେନ୍ତା ଆପଣ ଲାଗୁଛି ଆଜ୍ଞା, ଆପଣମାନେ ଆପଣ ଯେତେ ଦିନ ଏଇ ଏରିଆରେ କାମ କରୁଛନ୍, ଏ ଭାଇମାନଙ୍କ ଉତ୍ସାହ ଦେଖିକିନା କାଁ କହିବେ ଆପଣ?
ମୁଁ ପ୍ରତ୍ୟେକ ସପ୍ତାହ ତ ପ୍ରତ୍ୟେକ ଗାଁରେ ସତ୍ସଙ୍ଗ କରିବା ପାଇଁ ଆମର କର୍ତ୍ତବ୍ୟ, ଆଉ ସେଇ କର୍ତ୍ତବ୍ୟଟା ବହୁତ ଦିନରୁ ଚେଷ୍ଟା ହେଇ ଆସୁଥିଲା, କିନ୍ତୁ ରାମ ମନ୍ଦିର ପ୍ରତିଷ୍ଠା ହେଲା ଦିନ ଏଇଟା ଆମର ଗୋଟେ ରାମରାଜ୍ୟ ସୃଷ୍ଟି ହେଇଯାଇଛି। ଏବଂ ଯେଉଁ ରାମରାଜ୍ୟ ସୃଷ୍ଟି ହେଇଛି ତାହା ତ ବଡ଼ କଥା ନୁହେଁ, ଏଇଟା ହେଉଛି ଆମର ସେଇ ରାମ ପରିବାରର ସମସ୍ତେ ଜନ୍ମ, ଆଉ ଆମେ ସେଇ ରାମଧର ବଂଶଧର। ସେଥିପାଇଁ ସମସ୍ତେ ନିଜର ବଂଶଜ କର୍ମକୁ ଆଗେଇ ନେବା ପାଇଁ ସମସ୍ତେ ଆଗଭର ହୋଇଛନ୍ତି ଏବଂ ସମସ୍ତଙ୍କର ଉତ୍ସାହ ସଦାବେଳେ ଭରି ରହିଛି।
ଆପଣ ଶୁଣୁଛନ୍ତି ଆଉ ଦେଖିଲେ ଲୋକମାନଙ୍କର ପ୍ରତିକ୍ରିୟା କେଉଁ ଭଳିଆ ଅଛି। ଲୋକମାନେ ଭାବୁକ ଅଛନ୍ତି, ଲୋକମାନେ ଆଶାବାଦୀ ଅଛନ୍ତି, କାହିଁକି ନା ଗାଁରେ ସ୍ଥାପିତ ହେଲା ହନୁମାନଙ୍କର ମୂର୍ତ୍ତି, ପ୍ରାଣ ପ୍ରତିଷ୍ଠା ହେଉଛି। ଆମର ଦୁଃଖ, ଆମର ଦୁର୍ଦ୍ଦଶା, ଆମର ଯାହା ବି ଆମର ଅଛି ମନରେ, ତାକୁ ଶୁଣିବେ ଆମର ହନୁମାନଜୀ ଆଉ ଦୂର କରିବେ ରାମଲାଲା। ଏଇ ବିଶ୍ୱାସ ସହିତ ଆଜି ଏଇ ଗାଁ ଆଜି ଉଠୁଛି ପଡ଼ୁଛି, ସବୁଆଡ଼େ ହେଇଛି ଆଧ୍ୟାତ୍ମିକତାର ପରିବେଶ। ମୁଁ ରାଜୁ ତିୱାରୀ, ସଞ୍ଜୟ ସେଠୀ ସହିତ ଶିଆଲଜୋର ତୁରିଟୋଲା।